ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ୬୪ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ମୋହନ ଚରଣ ଖିଲାରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ।
ଟ୍ରେନ୍ ଥିଲା। ମୁଁ ତାକୁ ସେତେବେଳେ ଜାଣିନି ଯେ ମାର୍କୋଣାରେ ଗୋଟିଏ ଏଇଭଳି ରଘୁନାରାୟଣ ହାଇସ୍କୁଲଟି ଅଛି। କାରଣ କବି ସିନା ପୂଜା ପାଏ, ରାଜା ସିନା ପୂଜା ପାଏ, ଆପଣ ଦେଶରେ କବି ପୂଜା ପାଉଥାଏ ଦେଶ ବିଦେଶରେ। ସିଏ ତାଙ୍କ ପ୍ରଚାର କରିଥିଲେ।
ଆମେ ସମସ୍ତେ ବି ଅନୁପ୍ରାଣିତ ହୁଅନ୍ତି, ସମସ୍ତଙ୍କର ଚଲାପଥ କୁସୁମିତ ହବ। ମୁଁ ଧନ୍ୟବାଦ ଦେବି ଏଥିପାଇଁ ସାର୍ଙ୍କୁ ବହୁ।
ମୋର ଗୁରୁଜନଙ୍କୁ ମୋର ପ୍ରଣାମ, ମୋର ସାଥୀଙ୍କୁ ମୋର ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଓ ନମସ୍କାର ଏବଂ ମୋର କନିଷ୍ଠ
ବିଷୟ ତାହା ସେ ପ୍ରଭୁଙ୍କର ଇଚ୍ଛା ବୋଲି ଧରିନେଲି। ସେଥିପାଇଁ ଏ ବିଦ୍ୟାଳୟକୁ ମୁଁ ଆଉଥରେ ନମସ୍କାର କରୁଛି, ଯାହାକୁ ପଢୁଥିବା ଛାତ୍ରାବସ୍ଥାରେ ଜାଣିଥିଲି।
ଏ ସପୁରୀ ଆହ୍ୱାନକୁ ପରିତ୍ୟାଗ କରି ଶ୍ମଶାନର ଚଟାଣରେ ବସି, ମଡ଼କ ରଙ୍କ ଉପରେ ବସି, ବନ୍ୟାର କରାଳ ସ୍ରୋତରେ ଭାସି ଯେ ଜାତି ମୁଖରେ ଦେଲା ଭାଷା, ରକ୍ତରେ ଦେଲା ସ୍ପନ୍ଦନ, ବିରଚିଲା ଦେଶ ପ୍ରୀତିର ଅଖଣ୍ଡ ସୌଧ, ସେ।
ପିଲା ତାଳି ମାର, ଅଙ୍କରେ 100ରୁ 100।
ଠାରୁ ଯୁଧିଷ୍ଠିର ଅମର ହେଇଗଲେ। ସମସ୍ତେ ଲୋକ ଆସି କହିଲେ ଯୁଧିଷ୍ଠିର ପରେ କଣ ହେଲା ନା, ଯୁଧିଷ୍ଠିର ଯାଇକି ପଚାରିଲେ ଭୀମକୁ, ଆରେ ଏକଥା କଣ କହୁଛୁ? ନା ମହାରାଜ, ଆପଣ କଣ ଗୋଟେ ଚିତ୍ର କରୁଛୁ? ଅବଶ୍ୟ ମୋବାଇଲ ତ ଲୋକ ଏପର୍ଯ୍ୟନ୍ତ ଆସିନାହିଁ, ମୋବାଇଲ ଆସିଲେ ଟକ୍ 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 କରିଥାନ୍ତା। ତାହେଲେ କଣ ହବ? ଜୀବନ ଲକ୍ଷ୍ୟ କେମିତି ପୂରଣ କରିବ? ତମକୁ ମୋର ଗୋଟିଏ ଅନୁରୋଧ, କୌଣସି କାମ ଆସନ୍ତା କାଲିକି ରଖିବ ନାହିଁ। ଥିବା ଆଜିର ଅନ୍ୟତମ ଅତିଥି ଡକ୍ଟର ମାୟାଧର ସାହୁ ମହୋଦୟ ଆମ ଗହଣରୁ ବିଦାୟ ନେଇଛନ୍ତି। ଆପଣମାନଙ୍କ ଅଞ୍ଚଳର ଏ ଓଡ଼ିଶାର ଗର୍ବ ଗୌରବର ବାର୍ତ୍ତାବହ ପର୍ଯ୍ୟଟନ ମନ୍ତ୍ରୀ। ଯେ ଆମେମାନେ ଏମିତି ଚେଷ୍ଟା କରିବା ଉଚିତ, ସେମିତି ଚେଷ୍ଟା କରିବା, ମୁଁ ସେ କଥା କହିପାରିବିନି, କାରଣ ମୁଁ ଶିକ୍ଷା ପ୍ରଶାସନରେ ନାହିଁ, ସେ ସାର୍ କହିପାରିବେ। ବଡ଼ କଥା ହେଉଛି ମୁଁ ଯାହା କହିବି।